ଶ୍ରୀମଦ ଭଗବତ୍ ଗୀତା ତ୍ରୟୋଦଶ ଅଧ୍ୟାୟ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଅର୍ଜୁନ କହିଲେ, ହେ ପ୍ରିୟ କୃଷ୍ଣ, ମୁଁ ପ୍ରକୃତି, ପୁରୁଷ ଏବଂ କ୍ଷେତ୍ର ଓ କ୍ଷେତ୍ରଜ୍ଞ, ପୁନଶ୍ଚ ଜ୍ଞାନ ଓ ଜ୍ଞେୟ ଅର୍ଥାତ୍ ଜ୍ଞାନର ବିଷୟବସ୍ତୁ କଥା ଜାଣିବାକୁ ଇଚ୍ଛା କରେ। ତତ୍ପରେ ଭଗବାନ କହିଲେ, ହେ କୁନ୍ତୀପୁତ୍ର, ଏହି ଶରୀରକୁ କ୍ଷେତ୍ର କୁହାଯାଏ ଏବଂ ଏ ଶରୀର କଥା ଯେ ଜାଣେ ତାଙ୍କୁ କ୍ଷେତ୍ରଜ୍ଞ କୁହାଯାଏ। ହେ ଭରତପୁତ୍ର, ତୁମେ ଏହା ଜାଣି ରଖିବା ଉଚିତ ଯେ ମୁଁ ମଧ୍ୟ ସମସ୍ତ ଶରୀରରେ କ୍ଷେତ୍ରଜ୍ଞ ଅଟେ। ଏହି ଶରୀରକୁ ଜାଣିବା ଏବଂ ଏହାର ମାଲିକକୁ ଜାଣିବା ଜ୍ଞାନ କୁହାଯାଏ। ଏହା ମୋର ମତ ଅଟେ। ବର୍ତ୍ତମାନ କ୍ଷେତ୍ର ସମ୍ବନ୍ଧୀୟ ସଂକ୍ଷିପ୍ତ ବିବରଣ ଏବଂ କିପରି ଏହା ଗଠିତ ହୋଇଅଛି, ଏହାର ପରିବର୍ତ୍ତନ ମାନ କ'ଣ, କେଉଁଠାରୁ ଏହା ଉଦ୍ଭବ, ସେ କ୍ଷେତ୍ରଜ୍ଞ କିଏ ଏବଂ ତାଙ୍କର ପ୍ରଭାବ କ'ଣ, ଏସବୁ କଥା ଶୁଣ। କ୍ଷେତ୍ର ଓ କ୍ଷେତ୍ରଜ୍ଞ ସମ୍ବନ୍ଧୀୟ ଜ୍ଞାନ ବିଭିନ୍ନ ମୁନି ଋଷିଙ୍କ ଦ୍ୱାରା ବିଭିନ୍ନ ବୈଦିକ ସାହିତ୍ୟରେ ବର୍ଣ୍ଣନା କରାଯାଇଅଛି। ବିଶେଷ କରି ବେଦାନ୍ତ ସୂତ୍ରରେ ବର୍ଣ୍ଣନା କରାଯାଇଅଛି ଏବଂ ସମସ୍ତ ଯୁକ୍ତି ସହିତ କାର୍ଯ୍ୟ ଓ କାରଣ ବିଷୟରେ ଉପସ୍ଥାପନ କରାଯାଇଅଛି। ପଞ୍ଚମହାଭୂତ, ଅହଙ୍କାର, ବୁଦ୍ଧି, ଅବ୍ୟକ୍ତ, ଦଶ ଇନ୍ଦ୍ରିୟ, ମନ, ପଞ୍ଚ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ, ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସମୂହ, ଚେତନା ଏବଂ ଧୃତି, ସଂକ୍ଷେପରେ ଏସବୁକୁ କ୍ଷେତ୍ର ଓ ତାର ବିକାର ବୋଲି ବିବେଚନା କରାଯାଏ। ଅର୍ଥାତ୍ ଶରୀରର ବିକାର ବୋଲି ବିବେଚନା କରାଯାଏ। ବିନୟ ଭାବ, ଗର୍ବହୀନତା, ଅହିଂସା, ସହନଶୀଳତା, ଏକ ଉପଯୁକ୍ତ ଗୁରୁଙ୍କୁ ଆଶ୍ରୟ କରିବା, ପରିଷ୍କାର ପରିଚ୍ଛନ୍ନତା, ସ୍ଥିରତା ଏବଂ ଆତ୍ମସଂଯମ, ଇନ୍ଦ୍ରିୟଭୋଗ୍ୟ ବିଷୟବସ୍ତୁ ତ୍ୟାଗ, ଅହଙ୍କାର ଶୂନ୍ୟତା, ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଦୁଃଖ ଦର୍ଶନ, ସ୍ତ୍ରୀ ପୁତ୍ର ଗୃହ ଆଦିରେ ଅନାସକ୍ତ ଭାବ, ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ସମଚିତ୍ତତ୍ୱ, ମୋ ପ୍ରତି ଅନନ୍ୟ ଭକ୍ତି, ନିର୍ଜନ ସ୍ଥାନରେ ବାସ, ଲୋକସମୂହଠାରୁ ଦୂରରେ ବାସ, ଆତ୍ମଜ୍ଞାନ ଉପରେ ଗୁରୁତ୍ୱ ଆରୋପ ଏବଂ ତତ୍ତ୍ୱଜ୍ଞାନ ଲାଭ କରିବା ନିମିତ୍ତ ଜିଜ୍ଞାସୁ ହେବା। ମୁଁ ଘୋଷଣା କରୁଅଛି ଯେ ଏସବୁ ଜ୍ଞାନ ଅଟେ ଏବଂ ଏଗୁଡ଼ିକ ଠାରୁ ଅଲଗା ଅନ୍ୟ ସବୁ ଅଜ୍ଞାନ ଅଟେ। ବର୍ତ୍ତମାନ ମୁଁ ତୁମକୁ ଯାହା ଜାଣିବାର କଥା ତାହା କହିବି, ଯାହାକୁ ଜାଣିଲେ ତୁମେ ଶାଶ୍ୱତ ଭାବ ଆସ୍ୱାଦନ କରିବ। ଏହା ଅନାଦି ଏବଂ ଏହା ମୋର ଅଧୀନ ଅଟେ। ଏହାକୁ ବ୍ରହ୍ମ କୁହାଯାଏ ଏବଂ ଏହା ଭୌତିକ ଜଗତର କାର୍ଯ୍ୟ ଓ କାରଣଠାରୁ ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। ସର୍ବତ୍ର ତାଙ୍କର ହାତ, ପାଦ, ଆଖି, ମୁଖ ଅଛି ଏବଂ ସେ ସବୁ ଶୁଣନ୍ତି। ଏହି ପ୍ରକାରେ ପରମାତ୍ମା ରହିଛନ୍ତି। ପରମାତ୍ମା ହେଉଛନ୍ତି ସମସ୍ତ ଇନ୍ଦ୍ରିୟର ଉତ୍ପତ୍ତି ସ୍ଥଳ, ତଥାପି ସେ ଇନ୍ଦ୍ରିୟ ବିବର୍ଜିତ ଅଟନ୍ତି। ଯଦିଓ ସେ ପ୍ରାଣୀମାନଙ୍କର ପରିପାଳକ ଅଟନ୍ତି, ତଥାପି ସେ ଅନାସକ୍ତ, ସେ ଭୌତିକ ଗୁଣରହିତ ଅଟନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଭୌତିକ ଗୁଣମାନଙ୍କର ପ୍ରଭୁ ଅଟନ୍ତି। ପରମ ସତ୍ୟ ଭଗବାନ ବାହାରେ, ଭିତରେ ଏବଂ ଚର ଓ ଅଚର ସମସ୍ତଙ୍କ ମଧ୍ୟରେ ବିଦ୍ୟମାନ। ଆମେମାନେ ଭୌତିକ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ତାଙ୍କୁ ଦେଖିପାରିବା ନାହିଁ କି ଜାଣିପାରିବା ନାହିଁ। ଯଦିଓ ସେ ବହୁତ ଦୂରରେ ଅଛନ୍ତି, ତଥାପି ସେ ସମସ୍ତଙ୍କର ଅତି ନିକଟରେ ଅଛନ୍ତି। ଯଦିଓ ପରମାତ୍ମା ବିଭକ୍ତ ଭଳି ଜଣାପଡ଼ନ୍ତି, ତଥାପି ସେ ବିଭକ୍ତ ନୁହନ୍ତି। ସେ ଏକ ଅଖଣ୍ଡ ଭାବରେ ଅବସ୍ଥିତ। ଯଦିଓ ସେ ପ୍ରତ୍ୟେକ ଜୀବର ପରିପାଳକ, ତଥାପି ଏହା ବୁଝିବାକୁ ହେବ ଯେ ସେ ସମସ୍ତଙ୍କୁ ଗ୍ରାସ କରନ୍ତି ଏବଂ ବୃଦ୍ଧି ମଧ୍ୟ କରାନ୍ତି।
ସମସ୍ତ ଜ୍ୟୋତିଷ୍କମାନଙ୍କ ମଧ୍ୟରେ ସିଏ ହେଉଛନ୍ତି ଆଲୋକର ଉତ୍ପତ୍ତି ସ୍ଥଳ। ସେ ଭୌତିକ ଅନ୍ଧକାରର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ ଏବଂ ଅବ୍ୟକ୍ତ ଅଟନ୍ତି। ସେ ଜ୍ଞାନ, ଜ୍ଞେୟ ଏବଂ ଜ୍ଞାନଗମ୍ୟ ଅର୍ଥାତ୍ ଜ୍ଞାନର ଚରମ ସୀମା ଅଟନ୍ତି। ସେ ସମସ୍ତଙ୍କ ହୃଦୟରେ ଅବସ୍ଥିତ। ଏପରିକି ଏ ଶରୀର ବା କ୍ଷେତ୍ର, ଜ୍ଞାନ ଏବଂ ଜ୍ଞେୟ ଏସବୁ ବିଷୟ ମୋ ଦ୍ୱାରା ସଂକ୍ଷେପରେ ବର୍ଣ୍ଣନା କରାଯାଇଛି। କେବଳ ମୋର ଭକ୍ତମାନେ ଏସବୁ ଭଲ ଭାବରେ ବୁଝିପାରନ୍ତି ଏବଂ ଏହିପରି ସେମାନେ ମୋ ଭାବ ପ୍ରାପ୍ତ ହୁଅନ୍ତି। ଭୂତ ପ୍ରକୃତି ଏବଂ ଜୀବଗଣ ଏ ଉଭୟ ଅନାଦି ଅଟନ୍ତି, ଏକଥା ବୁଝିବାକୁ ପଡ଼ିବ। ସେମାନଙ୍କର ବିକାର ବା ରୂପାନ୍ତର ଏବଂ ଭୂତ ପ୍ରକୃତିର ତ୍ରିଗୁଣ ଏସବୁ ଭୂତ ପ୍ରକୃତିରୁ ଜାତ। ଏ ପୃଥିବୀରେ ସମସ୍ତ ଭୌତିକ କାର୍ଯ୍ୟ କାରଣର ହେତୁ ହେଲା ପ୍ରକୃତି ଏବଂ ଜୀବ ସମସ୍ତ ପ୍ରକାର ସୁଖ ଦୁଃଖର କାରଣ ଅଟେ। ଏହି ପ୍ରକାରେ ଜୀବ ପ୍ରକୃତିର ତ୍ରିଗୁଣକୁ ଉପଭୋଗ କରି ଭୂତ ପ୍ରକୃତିରେ ଜୀବନଯାପନ କରେ। ଭୂତ ପ୍ରକୃତିର ସଂସ୍ପର୍ଶରେ ଆସୁଥିବା ଯୋଗୁଁ ଏପରି ହୁଏ। ତେଣୁ ସେ ଭଲ ଓ ମନ୍ଦ ଜୀବନ ଯୋନି ପ୍ରାପ୍ତ ହୁଏ। ତଥାପି ଏ ଶରୀରରେ ଆଉ ଜଣେ ଅଛନ୍ତି, ଯିଏକି ପରମ ଉପଭୋଗକାରୀ ଅଟନ୍ତି। ସେ ଭଗବାନ ପରମ ଅଧ୍ୟକ୍ଷ ଅଟନ୍ତି ଏବଂ ସେ ମଧ୍ୟ ନିରୀକ୍ଷକ ଓ ଅନୁମୋଦନକାରୀ ହିସାବରେ ବିଦ୍ୟମାନ ଏବଂ ସେ ମଧ୍ୟ ପରମାତ୍ମା ରୂପରେ ବିଦିତ। ଯେଉଁ ବ୍ୟକ୍ତି ଭୂତ ପ୍ରକୃତି, ଜୀବ ଏବଂ ଭୌତିକ ପ୍ରକୃତିର ତ୍ରିଗୁଣର କ୍ରିୟା ପ୍ରତିକ୍ରିୟା ସମ୍ବନ୍ଧୀୟ ବିଜ୍ଞାନକୁ ଜାଣେ, ସେ ନିଶ୍ଚୟ ମୁକ୍ତି ପାଇବ। ତାର ବର୍ତ୍ତମାନ ସ୍ଥିତି ସତ୍ତ୍ୱେ ସେ ଆଉ ଏଠାରେ ଜନ୍ମଲାଭ କରିବ ନାହିଁ। କେହି ଧ୍ୟାନ ଯୋଗରେ, କେହି ସାଂଖ୍ୟ ଯୋଗରେ ଏବଂ ଅନ୍ୟମାନେ ନିଷ୍କାମ କର୍ମ ଯୋଗରେ ସେ ପରମାତ୍ମାଙ୍କୁ ଦର୍ଶନ କରନ୍ତି। ପୁନଶ୍ଚ ଏପରି କେତେକ ଲୋକ ଅଛନ୍ତି, ଯେଉଁମାନଙ୍କର ଭଲ ଭାବରେ ଆଧ୍ୟାତ୍ମିକ ଜ୍ଞାନ ନଥିଲେ ସୁଦ୍ଧା ସେମାନେ ଭଗବାନଙ୍କ ସମ୍ବନ୍ଧରେ ଅନ୍ୟମାନଙ୍କ ଠାରୁ ଶୁଣି ଆରାଧନା କରିବାକୁ ଆରମ୍ଭ କରନ୍ତି। ଯେଣୁ ସେମାନଙ୍କର ଉପଯୁକ୍ତ ଅଧିକାରୀଙ୍କ ଠାରୁ ଶ୍ରବଣ କରିବା ପ୍ରବୃତ୍ତି ଅଛି, ତେଣୁ ସେମାନେ ଏ ଜନ୍ମ ମୃତ୍ୟୁ ପଥକୁ ଅତିକ୍ରମ କରିଯାଆନ୍ତି। ହେ ଭରତ ଶ୍ରେଷ୍ଠ, ସ୍ଥାବର ଓ ଜଙ୍ଗମ ଯାହା ଆଦି ତୁମେ ଦେଖୁଛ, ତାହା ସବୁ କ୍ଷେତ୍ର ଓ କ୍ଷେତ୍ରଜ୍ଞଙ୍କର ସଂଯୋଗ ହିଁ ଅଟେ। ଯେ ଦେଖେ ଯେ ପରମାତ୍ମା ଜୀବାତ୍ମାଙ୍କ ସହିତ ପ୍ରତ୍ୟେକ ଶରୀରରେ ବିଦ୍ୟମାନ ଏବଂ ଯେ ବୁଝିପାରେ ଯେ ଜୀବାତ୍ମା କିମ୍ବା ପରମାତ୍ମା କେହି କେବେ ବିନଷ୍ଟ ହୁଅନ୍ତି ନାହିଁ, ସେ ହିଁ ପ୍ରକୃତରେ ଦେଖେ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଜୀବରେ ଏବଂ ସବୁଠାରେ ସମାନ ଭାବରେ ଅବସ୍ଥିତ ଥିବା ପରମାତ୍ମାଙ୍କୁ ଦେଖେ, ସେ କେବେହେଲେ ମନ ଦ୍ୱାରା ଅଧୋଗାମୀ ହୁଏ ନାହିଁ। ଏହିପରି ସେ ପରମ ଗତି ଲାଭ କରେ। ଯିଏ ଦେଖିପାରେ ଯେ କ୍ଷେତ୍ର ଦ୍ୱାରା ଅର୍ଥାତ୍ ଶରୀର ଦ୍ୱାରା କର୍ମମାନ କରାଯାଉଅଛି ଏବଂ ଯେ ଦେଖେ ଯେ ଆତ୍ମା କିଛି କରୁନାହିଁ, ସେ ପ୍ରକୃତରେ ଦେଖେ। ଯେତେବେଳେ ଏକ ବିଚାରବାନ ବା ବୁଦ୍ଧିମାନ ବ୍ୟକ୍ତି ବିଭିନ୍ନ ରୂପକୁ ଦେଖିବା ତ୍ୟାଗ କରେ, ସେତେବେଳେ ସେ ବ୍ରହ୍ମଧାରଣା ପ୍ରାପ୍ତ ହୁଏ। ବିଭିନ୍ନ ରୂପ କେବଳ ବିଭିନ୍ନ ପ୍ରକାର ଜଡ଼ ଶରୀର ଯୋଗୁଁ ହିଁ ହୋଇଥାଏ। ଏହି ପ୍ରକାରେ ସେ ଦେଖେ ଯେ ପ୍ରାଣୀମାନେ ସର୍ବତ ବିସ୍ତୃତ। ଯେଉଁମାନେ ଦିବ୍ୟ ଶାଶ୍ୱତ ଦୃଷ୍ଟି ଲାଭ କରିଛନ୍ତି, ସେମାନେ ଦେଖିପାରନ୍ତି ଯେ ଆତ୍ମା ଦିବ୍ୟ ଶାଶ୍ୱତ ଅଟେ ଏବଂ ଭୂତ ପ୍ରକୃତିର ତ୍ରିଗୁଣରୁ ବହୁତ ଉର୍ଦ୍ଧ୍ୱରେ। ହେ ଅର୍ଜୁନ, ଯଦିଓ ଆତ୍ମା ଜଡ଼ ଶରୀର ମଧ୍ୟରେ ରହିଛି, ତଥାପି ସେ କିଛି କରେ ନାହିଁ କିମ୍ବା କୌଣସିଥିରେ ଜଡ଼ିତ ହୁଏ ନାହିଁ। ଯଦିଓ ଆକାଶ ସର୍ବବ୍ୟାପକ, ତଥାପି ସୂକ୍ଷ୍ମତା ଯୋଗୁଁ ଏହା କୌଣସିଥିରେ ମିଶେ ନାହିଁ। ଠିକ୍ ସେହିପରି ଯଦିଓ ଆତ୍ମା ଶରୀର ମଧ୍ୟରେ ଅବସ୍ଥିତ, ତଥାପି ବ୍ରହ୍ମଦୃଷ୍ଟିରେ ଥିବାରୁ ଶରୀର ସହିତ ମିଶେ ନାହିଁ। ହେ ଭରତପୁତ୍ର, ଯେପରି ସୂର୍ଯ୍ୟ ଏକାକୀ ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କରେ, ସେହିପରି ଜୀବାତ୍ମା ଏକାକୀ ଶରୀର ମଧ୍ୟରେ ଚେତନା ଦ୍ୱାରା ସମଗ୍ର ଶରୀରକୁ ଆଲୋକିତ କରାଏ। ଯେ ଏହି ଶରୀର ଓ ଶରୀରର ମାଲିକ ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣିଶୁଣି ଦେଖେ ଏବଂ ବନ୍ଧନରୁ ମୁକ୍ତି ପାଇବାର ବିଧିକୁ ବୁଝିପାରେ, ସେ ମଧ୍ୟ ପରମ ଲକ୍ଷ୍ୟ ସାଧନ କରିପାରେ। ଭକ୍ତି ବେଦାନ୍ତ ଭାଷ୍ୟର ଶ୍ରୀମଦ୍ ଭଗବଦ୍ ଗୀତାର କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ଶୀର୍ଷକ ତ୍ରୟୋଦଶ ଅଧ୍ୟାୟ ଶେଷ ହେଲା।